Back to my channel Rashmi Odia Vlogs. ତ ସାଙ୍ଗମାନେ, happy Ganesh Chaturthi to all of you. Ganesh Chaturthi ତ ଗଲା, ଚାଲିଛି ବ୍ଲଗ୍। ତ ସକାଳର ସବୁ ପୂଜା ତ ସରିଲା, ଯେମିତି ଦେଖିଲେ ଆପଣମାନେ। ଏବେ ପ୍ରସାଦ ସବୁ ବନେଇବା ପାଇଁ ମୁଁ ଆସିଗଲି। ଆବେ ସବୁ ନେଇକରି ପଳେଇ ଆସିଛନ୍ତି। ଏଇଟା ଜିରା ରାଇସ୍, ଗୋବିନ୍ଦ ଭୋଗ ରାଇସ୍ ହେଲା, ଫ୍ରାଗ୍ରାନ୍ସ ରାଇସ୍ଟା ଯେଉଁ। ତ ଏଥିରେ ବନେଇବୁ ବାସନ୍ତୀ ପଲାଉ, ମିଠା ପଲଉଟା, ମିଠା ପଲଉ ବନିବ। ଆଉ ଏଇଟା ସୁଗାର ପୂଜା ପାଇଁ ସବୁ ଅଲଗା ପଳେଇ ଆସେ, ମିଶାମିଶି ହେଇଯାଏ ନା। କ୍ଷୀର ସବୁ ଆଣି ଦେଇଛନ୍ତି। ଗୋଟେ ଗୋଟେ ସବୁ ରୋଷେଇ ଷ୍ଟାର୍ଟ କରିବା। ହଁ।
ନିଅ ଗଣେଶ ପୂଜାର ଗିଫ୍ଟ।
ଗଣେଶ ପୂଜା ପାଇଁ ଆଗେ ଗୋଟେ ସ୍ପେଶାଲ ଗିଫ୍ଟ ଗୋଟେ ମୋତେ ଧରଉଛନ୍ତି।
ଆଜି ପ୍ରସାଦ ପୁରା ଏଥିରେ।
ଏଥିରେ, ହଁ।
ବୁଝିଲ, ମାନେ କଣଟା ବୁଝୁଛ ଯେ?
ବଢ଼ିଆ କୁକିଂ ସେଟ୍ଟେ ମୋତେ
ଇଣ୍ଡସ୍ ଭ୍ୟାଲି ତରଫରୁ ଗିଫ୍ଟ।
ଇଣ୍ଡସ୍ ଭ୍ୟାଲି ତରଫରୁ ମୋତେ ଗିଫ୍ଟ ଦେଇଛନ୍ତି। ମୋର ଭଲ ସ୍ପେଶାଲ ଡେ ଯାକରେ ଦେଇ ଦେଉଛନ୍ତି। ମାତ୍ର ମୋର ବାର୍ଥଡେରେ ବଢ଼ିଆ ଆସିଥିଲା ଗିଫ୍ଟ। ଏବେ ହେଲେ ଗଣେଶ ପୂଜା ପାଇଁ ନେ ରୋଷେଇ କରିବ, ପ୍ରସାଦ କରିବୁ ବୋଲି ମୋତେ ଦେଇଛନ୍ତି। ଏଟା କ'ଣ ଆସିଛି ଏଥର? ବଢ଼ିଆ ମାନେ କୁକର ସବୁ ଆସିଛି, ଆପଣମାନଙ୍କୁ ଦେଖେଇବି ମୁଁ ହେଲା। ଆଉ ଯେଉଁ ଯେଉଁ ସାଙ୍ଗମାନଙ୍କୁ ଭଲ ଲାଗିବ ବୋଧେ, ଆପଣମାନେ ମୋର ଲିଙ୍କକୁ ଯାଇକିରି ଅର୍ଡ଼ର ବି କରିପାରିବେ। ଆପଣମାନଙ୍କୁ ଏକ୍ସଟ୍ରା ଡିସକାଉଣ୍ଟ ମଧ୍ୟ ମିଳିବ।
କଣ ଏମିତି ଆସିଛି ଦେଖିବା।
ଚାଲନ୍ତୁ। ତ ଚାଲନ୍ତୁ, ଏ ନୂଆ କୁକରରେ ବନେଇବା ଆମେ ଆଜିର ଗଣେଶ ପୂଜା ସ୍ପେଶାଲ ପ୍ରସାଦ ସବୁ। ହେଲା, କେତେ ସୁନ୍ଦର ଦେଖନ୍ତୁ, ଆମର ପ୍ୟାକିଂ ହେଲେ ବଢ଼ିଆ କରି ଦେଉଛନ୍ତି।
ନିଅ।
ତ ସାଙ୍ଗମାନେ, ମୁଁ ତ ବହୁତ ଖୁସି ଅଛି ନୂଆ କୁକର ସେଟ୍ରେ ରୋଷେଇ କରିବା ପାଇଁ। ଆଉ ଚାଲନ୍ତୁ, ମୁଁ ପ୍ରଥମେ ଦେଖେଇବି ଆପଣମାନଙ୍କୁ କୁକର ସେଟ୍ ସବୁ। ତ ସାଙ୍ଗମାନେ, ଏହି ପ୍ରଡ଼କ୍ଟଟି ହେଉଛି ଇଣ୍ଡସ୍ ଭ୍ୟାଲିର Saucepot with stainless steel lid ଆଉ ଏହାର ସାଇଜ୍ ହେଉଛି 18 cm। Indus valley ହେଉଛି ଇଣ୍ଡିଆର number one healthy kitchen ware brand। ଆଉ ଏହି ସସ୍ପଟ୍ଟି 100% ଫୁଡ୍ ସେଫ୍ ମେଟେରିଆଲରେ ବନିଛି। ଏଥିରେ କୌଣସି ପ୍ରକାର କେମିକାଲ କୋଟିଂ ନାହିଁ। ଏହି କୁକୱେରକୁ ଆପଣମାନେ ଗ୍ୟାସ୍, ଇଣ୍ଡକ୍ସନ୍ ହବ୍ ସବୁଥିରେ ୟୁଜ୍ କରିପାରିବେ। ଏହି ସସ୍ପଟ୍ଟି ସ୍ୟାଣ୍ଡୱିଚ୍ ବଟମ୍ ଡିଜାଇନରେ ବନିଛି। ଏହାର ବଟମ୍ରେ ଟ୍ରାଇପ୍ଲାଇ କନସେପ୍ଟ ରହିଛି। ଏଥିରେ ଫୁଡ୍ ସେଫ୍ ରହେ ଆଉ ଏହା SS 30 grade ଷ୍ଟିଲ୍ରେ ବନିଛି। ଆଲୁମିନିୟମ କୋର୍ ଆଉ ଆଉଟର ଲେୟରରେ SS 430 ଗ୍ରେଡ୍ର ଷ୍ଟିଲ୍ ରହିଛି। ଆଲୁମିନିୟମ କୋର୍ ଯୋଗୁଁ ଫାଷ୍ଟ ଆଉ ଇଭନ୍ ହିଟିଂ ମଧ୍ୟ ହୋଇଥାଏ। ଏହି ଟ୍ରାଇପ୍ଲାଇ ସ୍ୟାଣ୍ଡୱିଚ୍ ବଟମ୍ କନସେପ୍ଟଟି ଗ୍ଲୋବାଲ ୟୁରୋପିଆନ୍ ଷ୍ଟାଣ୍ଡାର୍ଡରେ ବନିଛି ଆଉ 500+ ଆୱାରର କ୍ୱାଲିଟି ଟେଷ୍ଟିଂ ମଧ୍ୟ ହୋଇଛି। ଫୁଡ୍ ସେଫ୍ SS 30 ଗ୍ରେଡ୍ର ଷ୍ଟିଲ୍ ଇନର ଲେୟରରେ ଥିବା ଯୋଗୁଁ ଏହା ଫୁଡ୍ ପାଇଁ ନନ୍ ରିଆକ୍ଟିଭ୍ ହୋଇଥାଏ। ସେଥିପାଇଁ ଡିଶ୍ ସବୁ ହେଲ୍ଦିୟର ଆଉ ସେଫ୍ ବନିଥାଏ। ଫୁଡ୍ର ନ୍ୟୁଟ୍ରିଏଣ୍ଟ ସବୁ କୁକିଂ ସମୟରେ ପ୍ରିଜର୍ଭ ହୋଇ ରହିଥାଏ। ଇଣ୍ଡସ୍ ଭ୍ୟାଲିର ଏହି ସସ୍ପଟ୍ କୁକୱେରକୁ ଆପଣମାନେ ଇଜିଲି କ୍ଲିନ୍ କରିପାରିବେ। ଟ୍ରାଇପ୍ଲାଇ ବଟମ୍ ଯୋଗୁଁ ଫାଷ୍ଟ ଆଉ ଇଭନ୍ ହିଟିଂ ମଧ୍ୟ ହୋଇଥାଏ। ଏଥିରେ ୱାଇଡ୍ ଲୁପ୍ ଷ୍ଟେନଲେସ୍ ଷ୍ଟିଲ୍ର ହ୍ୟାଣ୍ଡେଲ୍ ରହିଛି, ଯାହା ଡବଲ ରିଭେଟେଡ୍ ହେବା ଯୋଗୁଁ ଡ୍ୟୁରେବଲ୍ ହେଇଥାଏ। ଏହି ସସ୍ପେଟ୍ କୁକୱେର ସହ ଆପଣଙ୍କୁ ମିଳୁଛି 100% ଫୁଡ୍ ସେଫ୍ ଗ୍ରେଡ୍ର ଷ୍ଟେନଲେସ୍ ଷ୍ଟିଲ୍ ଲିଡ୍। ଏହି ସସ୍ପେଟ୍ର ଆଉଟର ସର୍ଫେସରେ ରହିଛି ପ୍ରିମିୟମ୍ କଲର୍ କୋଟିଂ, ଯାହା ଲଙ୍ଗ ଲାଷ୍ଟିଂ ରହିଥାଏ। ଇଣ୍ଡସ୍ ଭ୍ୟାଲିର ଏହି ଷ୍ଟେନଲେସ୍ ଷ୍ଟିଲ୍ ସସ୍ପେଟ୍ଟି 100% ଫୁଡ୍ ସେଫ୍ ହେବା ସହ 100% ଟକ୍ସିନ୍ ଫ୍ରି ମଧ୍ୟ। ଇଣ୍ଡସ୍ ଭ୍ୟାଲିର ଏହି ପ୍ରିମିୟମ୍ ଷ୍ଟେନଲେସ୍ ଷ୍ଟିଲ୍ କଡ଼ାଇ ଗ୍ଲୋବାଲ ୟୁରୋପିଆନ୍ ଷ୍ଟାଣ୍ଡାର୍ଡରେ ବନିଛି ଆଉ ଏହା ISO 9001 quality certified ମଧ୍ୟ। ଆପଣମାନେ ଏହି ପ୍ରଡକ୍ଟକୁ ଇଣ୍ଡସ୍ ଭ୍ୟାଲିର ୱେବସାଇଟ୍ରେ ଅର୍ଡର କରିପାରିବେ। ମୋର କୁପନ କୋଡ୍ ରଶ୍ମିତା 12କୁ ୟୁଜ୍ କରି ଆପଣମାନେ ଅର୍ଡର କଲେ ଏକ୍ସଟ୍ରା 12% ଡିସକାଉଣ୍ଟ ମଧ୍ୟ ପାଇପାରିବେ। ତ ଏବେ ଚାଲନ୍ତୁ ଦେଖିବା ଇଣ୍ଡସ୍ ଭ୍ୟାଲିର ସେକେଣ୍ଡ ପ୍ରଡକ୍ଟଟିକୁ। ଏହି ପ୍ରଡକ୍ଟଟି ହେଉଛି ଟ୍ରାଇପ୍ଲାଇ ଷ୍ଟେନଲେସ୍ ଷ୍ଟିଲ୍ କଡ଼ାଇ ୱିଥ୍ ଷ୍ଟେନଲେସ୍ ଷ୍ଟିଲ୍ ଲିଡ୍। ଏହାର ସାଇଜ୍ ହେଉଛି 1.6 ଲିଟର। ଏହି କଡ଼େଇଟି 100% ଫୁଡ୍ ସେଫ୍ ମେଟେରିଆଲରେ ବନିଛି। ଏଥିରେ କୌଣସି କେମିକାଲ କୋଟିଂ ନାହିଁ। ତ ଏହି ପ୍ରଡକ୍ଟଟି 100% ଟକ୍ସିନ୍ ଫ୍ରି ମଧ୍ୟ। ତ ଏହାର ବଟମଟି ଟ୍ରାଇପ୍ଲାଇ ଡିଜାଇନରେ ବନିଛି। ଏଥିରେ ଇନର ସର୍ଫେସଟି ଫୁଡ୍ ଗ୍ରେଡ୍ ଷ୍ଟେନଲେସ୍ ଷ୍ଟିଲରେ ବନିଛି। ସେଥିପାଇଁ ଫୁଡ୍ ନନ୍ ରିଆକ୍ଟିଭ୍ ହୋଇଥାଏ ଆଉ 100% ସେଫ୍ ଆଉ ହେଲ୍ଦିୟର ଫୁଡ୍ ବନିଥାଏ। ମିଡିଲରେ ରହିଛି ପ୍ୟୁର୍ ଆଲୁମିନିୟମ କୋର୍, ଯାହା ଫାଷ୍ଟ ଆଉ ଇଭନ୍ କୁକିଂ ଦେଇଥାଏ। ଆଉଟର ସର୍ଫେସଟି ଡ୍ୟୁରେବଲ୍ ଆଉ ଇଣ୍ଡକ୍ସନ ସେଫ୍ SS 430 ଗ୍ରେଡ୍ର ଷ୍ଟେନଲେସ୍ ଷ୍ଟିଲରେ ବନିଛି। କଢ଼େଇର ହ୍ୟାଣ୍ଡେଲରେ ରହିଛି ସିଲିକନ୍ ରବର, ଯାହାକି ହାଇ ଟେମ୍ପରେଚର ରେଜିଷ୍ଟାଣ୍ଟ। ଇଣ୍ଡସ୍ ଭ୍ୟାଲିର ଏହି ଟ୍ରାଇପ୍ଲାଇ ଷ୍ଟେନଲେସ୍ ଷ୍ଟିଲ୍ କଢ଼ାଇ ସହ ଆପଣଙ୍କୁ ମିଳିଥାଏ 100% food grade stainless steel lid, ଯାହା ସିଲିକନ୍ ରବର ହ୍ୟାଣ୍ଡେଲ ସହ ଆସିଥାଏ। ଆଉ ଦେଖନ୍ତୁ, କଡ଼େଇଟିକୁ ଦେଖିଲେ କେତେ ଷ୍ଟାଇଲିଶ ଲାଗୁଛି, ପୁରା ପ୍ରିମିୟମ୍ କ୍ୱାଲିଟିର କଡ଼େଇଟି। ତ ଇଣ୍ଡସ୍ ଭ୍ୟାଲିର ଏହି ପ୍ରିମିୟମ୍ କଡ଼େଇ ଫୁଡ୍ ସହ ନନ୍ ରିଆକ୍ଟିଭ୍ ହୋଇଥିବାରୁ କୁକିଂ ସମୟରେ ଫୁଡ୍ର ନ୍ୟୁଟ୍ରିଏଣ୍ଟ ପ୍ରିଜର୍ଭ ହୋଇ ରହିଥାଏ। ଏହାକୁ କ୍ଲିନ୍ କରିବା ଭାରି ଇଜି। ତ ଏ କଡ଼େଇଟିର ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ତାପରେ ପ୍ରଡକ୍ଟକୁ ଟ୍ରାକ୍ ବି କରିଦେବି ସାଙ୍ଗମାନେ। ତ ମୋ ଲିଙ୍କକୁ ଯାଇକରି ଆପଣମାନେ ମୋ କୁପନ୍ କୋଡ଼୍କୁ ୟୁଜ୍ କଲେ ଆପଣମାନଙ୍କୁ, ଯେମିତି କହିଲି, ଡିସକାଉଣ୍ଟ ଆହୁରି ଏକ୍ସଟ୍ରା 12% ମିଳିବ। ଆଉ ମୋର କୁପନ୍ କୋଡ଼୍ଟି ହେଉଛି ରଶ୍ମିତା 12।
ଆଉ ଗୋଟେ ବଢ଼ିଆ କଥା ହେଲା ସାଙ୍ଗମାନେ, ଇଣ୍ଡସ୍ ଭ୍ୟାଲିର ଏଇ ଟ୍ରାଇପ୍ଲାଇ କୁକୱେର୍ ସହ ଆପଣଙ୍କୁ thank you note Indus Valley ତରଫରୁ ମିଳିଥାଏ। ଆଉ ଏଥିଯୋଗୁଁ ନା ଆପଣଙ୍କୁ ଟିକେ ସ୍ପେଶାଲ ଫିଲ୍ କରିବ। ମୋତେ ତ ବହୁତ ଖୁସି ଲାଗିଲା ଏ thank you ନୋଟ୍ଟି ପଢ଼ିକିରି। ତା ସହିତ କୁକୱେର୍ କେୟାର କିପରି କରିପାରିବେ, ଯେପରିକି before first use, during cooking ଆଉ ଆଫ୍ଟର ୟୁଜ୍ କ୍ଲିନିଂ, ଏସବୁର ଇନଷ୍ଟ୍ରକ୍ସନ୍ ଲିଫଲେଟ୍ ମଧ୍ୟ ଇଣ୍ଡସ୍ ଭ୍ୟାଲିର ଏହି ପ୍ରଡ଼କ୍ଟ ମଧ୍ୟରେ ଆସିଥାଏ। ଆପଣମାନେ ଏହାକୁ ଭଲ ଭାବରେ ପଢ଼ି ବୁଝି ବି ପାରିବେ। ତ ଇଣ୍ଡସ୍ ଭ୍ୟାଲିର triply stainless steel cookware product range ଓ premium cast iron cookware product ରେଞ୍ଜର leaflet ମଧ୍ୟ ଏଥିରେ ମିଳିଥାଏ। ଆପଣମାନେ ଯେଉଁ ଯେଉଁ ପ୍ରଡ଼କ୍ଟ ସବୁ ପସନ୍ଦ ଆସିଲା, ଲିଫଲେଟ୍ରୁ ଦେଖିକିରି ଆପଣମାନେ ଡାଇରେକ୍ଟ ମୋର କୁପନ୍ କୋଡ଼୍କୁ ଯାଇକିରି ଆପଣମାନେ ମଗେଇ ପାରିବେ। ଆଉ ମୋ କୁପନ୍ କୋଡ଼୍ ୟୁଜ୍ କରି ଯଦି ଆପଣମାନେ ପ୍ରଡ଼କ୍ଟ ସବୁ ମଗାଉଛନ୍ତି ମୋ ଲିଙ୍କକୁ ଯାଇକି, ତାହେଲେ ଆପଣମାନଙ୍କୁ ଯେମିତି କହିଲି 12% ଏକ୍ସଟ୍ରା ଡିସକାଉଣ୍ଟ ମଧ୍ୟ ମିଳିପାରିବ। ତ ମୋର କୁପନ୍ କୋଡ଼୍ଟି ହେଉଛି ରଶ୍ମିତା 12। ନିଶ୍ଚୟ ଯାଆନ୍ତୁ ଆଉ ପ୍ରଡ଼କ୍ଟ ସବୁ ଆଖି ବୁଜିକିରି ମଗାନ୍ତୁ, ହେଲା। ଆଉ ପ୍ରଡ଼କ୍ଟର କ୍ୱାଲିଟି ବିଷୟରେ କିଛି କହିବାର ନାହିଁ ବୋଇଲେ ପୁରା କେରକେରା ହେ। ତ ଡେରି କାହିଁକି ସାଙ୍ଗମାନେ, ଜଲ୍ଦି ଜଲ୍ଦି ଯାଆନ୍ତୁ ମୁଁ ଦେଇଥିବା ଲିଙ୍କକୁ ଯାଇକିରି ଆପଣମାନେ ଦ ଇଣ୍ଡସ୍ ଭ୍ୟାଲିର ଏ କୁକର ସେଟ୍କୁ ସବୁ ଆଣନ୍ତୁ ଆଉ ବଢ଼ିଆ ବଢ଼ିଆ ରେସିପି ସବୁ ବନେଇକିରି ଘରେ ପିଲାମାନଙ୍କୁ, ହବିଙ୍କୁ ସବୁ ଖୁଆନ୍ତୁ। ଆଉ ଗୋଟେ ବଢ଼ିଆ କଥା ହେଲା ଯେ ମୋ କୁପନ୍ କୋଡ଼୍କୁ ଆପଣ ୟୁଜ୍ କଲେ, ଯେମିତି କହିଲି, 12% ଏକ୍ସଟ୍ରା ଡିସକାଉଣ୍ଟ ମଧ୍ୟ ପାଇବେ, ହେଲା। ଆଉ ଥରେ କହିଦେଉଛି, ମୋ କୁପନ୍ କୋଡ଼୍ଟା ରଶ୍ମିତା 12 ବୋଲେ କିଏ ଭୁଲି ଏକା ପାରିବନି, ଯେତେ ଥର କହିଲିଣି ମୁଁ। ତ ଯେଉଁ ବି ୟୁଟେନ୍ସିଲ୍ରେ ପ୍ରଥମେ ରୋଷେଇ କଲେ ତାକୁ ସଫା କରିଦେବା କଥା। ତ ମୁଁ ବି ସେମିତି ଟିକେ ସଫା କରିଦେଉଛି, ମାଜି ଦେଉଛି। ତାପରେ ଏଥିରେ ଆଜି ସବୁ ଗଣେଶ ପୂଜା ସ୍ପେଶାଲ ପ୍ରସାଦ ସବୁ ବନିବ ହେଲା। ଷ୍ଟେନଲେସ୍ ଷ୍ଟିଲ୍ ଯୋଗୁଁ ନା ଆକୁ ମାଜିବା ପାଇଁ ମଧ୍ୟ ନା ସଫା କରିବା ପାଇଁ ପୁରା ଇଜି ଇଏ। ଆରାମରେ ଘଷି ମାଜିକିରି ଆପଣମାନେ ସଫା କରିପାରିବେ। ଆଉ ଗୋଟେ ହେଲା ଯେଉଁ କୌଣସି ପ୍ରକାର ରୋଷେଇ ବି କଲେ ନା ଏଥିରେ ଚିପକେନି, ପୁରା ଭଲ ଭାବରେ ସଫା ହେଇଯାଏ, ହେଲା। କେତେ କ'ଣ ଆପଣମାନେ ରୋଷେଇ କରନ୍ତୁ, ଏ କରେ ତ ଚିପକିବନି। ତାପରେ ଯାହା ବି ରୋଷେଇ ନା ଭଲ ଭାବରେ ଆପଣମାନେ ଇଜିଲି କ୍ଲିନ୍ କରିପାରିବେ ଆକୁ। ତ ଏଇଠି ମୁଁ ଗୋବିନ୍ଦ ଭୋଗ ରାଇସ୍ଟାକୁ ବତୁରେଇ ଦେଇଥିଲି କ୍ଷୀରି ପାଇଁ। ତ ପ୍ରଥମେ କ୍ଷୀରି ବସେଇଦେବି, ତାପରେ ସବୁ ଗୋଟେ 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 ତ ରୋଷେଇ ଚାଲିବ। ଆଉ ସେଇଟା ହବି ବସି ପଡ଼ିଲେ। ମୋର ନୂଆ ଚପିଂ ବୋର୍ଡ଼ଟା ଗୋଟେ କାର୍ପେଣ୍ଟର କରିଦେଇଥିଲେ ନା, ସେଇଟା ମୁଁ ଏମିତିଆ ପୂଜାପୂଜିରେ ନହେଲେ ଏମିତି କ'ଣ ଭଲ ଦିନରେ ଏକା ଟିକେ ଏମିତି ରଖିଛି। ଏବେ ତ କିଛି ଏ ଯାଏଁ ତ କିଛି ୟୁଜ୍ କରିନଥିଲି। ତ ଆଜି ପ୍ରଥମ ଥର ପାଇଁ ସେଥିରେ ହିଁ ହବି ସବୁ ଗଣେଶ ପୂଜା ପାଇଁ ଯାହା ବି ସବୁ ଭେଜିଟେବୁଲ୍ ଚପିଂ କରିବା କଥା କରୁଛନ୍ତି। ଆଗ ମୁଁ କ୍ଷୀରି ତ ବସେଇ ସାରିଲିଣି, କୁକର୍ ହିଁ କ୍ଷୀରି ବସେଇ ଦେଉଛି, ଜଲ୍ଦି ଜଲ୍ଦି ହେଇଯିବ ବୋଲି, ହେଲା। କାରଣ ପୂଜା କଲା ସିନା ସବୁ ସଜାସଜି ସକାଳୁ ଥାଏ ନା, ସେବେ ଲେଟ୍ ହେଇଯାଏ। ତାପରେ ଟମାଟୋ ଖଟା ହେବ, ଏଇଟା ଟମାଟୋ ଖଟାଟା ବସେଇବି। ତ ହବି ତ ଟମାଟୋ କାଟିଦେଲିଣି। ଆଉ ଟମାଟୋ ଖଟାକୁ ତ ମୁଁ ଏକାଥରକେ ନା ଫୁଟେଇକିରି ବନେଇଦେବି। ଆଉ ନୂଆ କୁକର୍ରେ ବି ଯେବେ ବି ମୁଁ ରୋଷେଇ କରିନା ପିଲା ପିଲା ପୁରା ଡେଉଁଥିବି, ମୋତେ ଏତେ ଖୁସି ଲାଗୁଥିବ ଯେ ମୋତେ ନିଦ ହେଉନଥିବ, ହେଲା। କେତେବେଳେ ସେ ନୂଆ କଡ଼େଇଟେ କି ହାଣ୍ଡିଟେ କି ଯାହା ବି କିଣିଥି ମୁଁ ମିଶେଇ ଦିଏ, ହେଲା। ମୁଁ ରଖେନି କେବେ ମଧ୍ୟ ମୁଁ। ଆଉ ସେ ଲୁଗାପଟା ପାଇଁ ମୋର ଯେତିକି ନାହିଁ, ହାଣ୍ଡି ହୁଣ୍ଡା ପାଇଁ ନା ରୋଷେଇ କରିବା ପାଇଁ ମୋତେ ବହୁତ ଖୁସି। ତ ପ୍ରଥମେ ଘିଅରେ ତ ସବୁ ରୋଷେଇ ହେବ, ଘିଅ ନେଇଗଲି। ତାପରେ ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ଟିକେ ଫୁଟେଇଦେଲି। ତାପରେ ଟମାଟୋ ପକେଇଦେଲି। ମେସିଆ ପତ୍ର ପକେଇବାର ଥିଲା, ହେଲା। ମେସିଆ ପତ୍ରଟାକୁ ମୁଁ କାଢ଼ିବାକୁ ଭୁଲିଗଲି, ଭୁଲି ଯା ସିଆଡ଼େ। ଜଲ୍ଦି ଜଲ୍ଦି ଟମାଟୋ ଖଟା ପାଇଁ କ'ଣ ଫୁଟଣଟା ଜଲ୍ଦି ହେଇଯାଏ ନା, ତ ସାଙ୍ଗେ ସାଙ୍ଗେ ଟମାଟୋ ପକେଇଦେଲି। ମୁଁ କହିଲି ଅଧିକା ପକେଇଦେଇ ତାପରେ ମେସିଆ ପତ୍ରଟା ପକେଇବି। ଆଉ ହେଲା, ଏମିତିଆ ଧାଇଁ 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 କଲା ସିନା, ଯଦି ଯୋଗାଡ଼ି ନ ରଖିବ ବୋଲେ କୋଉଟା ଭୁଲି ଯାଇଥିବ ବୋଲେ ଗଲା। ତାପରେ ମେସିଆ ପତ୍ର ମୁଠାଟା ପକେଇଦେଲି। ମେସିଆ ପତ୍ର ନ ପକେଇଲେ ନା ଟମାଟୋ ଖଟାରେ କ'ଣ ଯେ ତାର ବାସ୍ନାଟା ଭଲ ଲାଗେନି। ଆଉ ଯେଉଁ ଏଥିରେ କ'ଣ ଯେ ପୁରା ଯେଉଁ ମୁଁ ବାସନ୍ତୀ ପଲଉ ବନେଇ ନା, ତା ସହିତ ଏ ଟମାଟୋ ଖଟାର ଯେଉଁ କମ୍ବିନେସନ୍ଟା ନା ପୁରା ଡେଡଲି କମ୍ବିନେସନ୍। ଯେବେ ବି ଗଣେଶ ପୂଜା ହୁଏ ନା, ମୁଁ ଏ ରେସିପି ତିନିଟା ତ ବନେଇ ବନେଇ, ଆଉ କ'ଣ ଏଡ଼୍ କରେ କି ନ କରେ, କିନ୍ତୁ ଏ ତିନିଟା ତ ବନିବ, ମୋର ଫେଭରେଟ୍ ରେସିପି। ମୁଁ ପିଲାମାନେ ଛୋଟ ଥିବା ବେଳୁ ନା ମୁଁ ସେ ଏଇ ଏତିକି ଏକା ବନଉଛି, କାରଣ ପିଲାମାନଙ୍କୁ ବହୁତ ପସନ୍ଦ ଆସୁଛି। ତ ମୁଁ କିଛି ବି ଚେଞ୍ଜ କରୁନି। ଚେଞ୍ଜ କଲେ ନା ପିଲାମାନେ କହୁଛନ୍ତି, ମାମା, ଗଣେଶ ପୂଜା ମାନେ ଆମକୁ ଲାଗୁଛି ଯେ ବାସନ୍ତୀ ପଲଉ ହେବ, ଟମାଟୋ ଖଟା ହେବ, ଆଉ ଫୁଲକୋବି ଆଳୁର ଗୋଟେ ତରକାରୀଟା ହେବ, ହେଲା। ତ ପିଲାମାନେ ପୁରା ଭାବି ଦିଅନ୍ତି। ତ ଟମାଟୋ ତ ସେଇଟା ଚିନି ସବୁ ହଳଦୀ ଲୁଣ ସବୁ ପକେଇକିରି ସିଝେଇବାକୁ ବସେଇଦେଲେ, ହେଇଗଲା ପରେ ହେଇଯିବା କଥା ଟମାଟୋ ଖଟାଟା। ଆଉ ଏଇଟା ଅଦା ଗ୍ରେଟ୍ କରି ହବି ଦେଇ ଦେଇଛନ୍ତି। ଏଇଟା ମୁଁ ଯେଉଁ ଗୋବିନ୍ଦ ଭୋଗ ରାଇସ୍ଟା, ଜିରା ରାଇସ୍ଟା, ଆମର ଯେଉଁ ଫ୍ରାଗ୍ରାନ୍ସ ରାଇସ୍ଟା, ଟିକେ ବାସ୍ନା ରାଇସ୍ଟା ନା, ସେଇ ରାଇସ୍ଟା ମୁଁ ବତୁରେଇ ଦେଇଥିଲି 1.5 ଗ୍ଲାସ୍। ତାପରେ ଅଦା ଯେଉଁ ଗ୍ରେଟ୍ ପକେଇଦେଲି, ଲୁଣ ଯେତିକି ପୁରା ଭାତ ମାନେ ପଲଉ ପାଇଁ ଦରକାର ନା, ସେତିକି ଲୁଣ ପକେଇ ଦେଇଛି। କଞ୍ଚା ଲଙ୍କା ଗୋଟେ 5-6ଟା କଞ୍ଚା ଲଙ୍କା କାଟିକି ପକେଇଦେଲି, ହଳଦୀ ଗୁଣ୍ଡ, ତାପରେ ଗୁଆ ଘିଅ, ହେଲା। ଘିଅ ପକେଇଦେବେ, ଯେଉଁ ବି ଘିଅ ପକାଉଛନ୍ତି ପକାନ୍ତୁ, ଆମର ଯେଉଁ ବ୍ରାଣ୍ଡର ମଧ୍ୟ। ମୁଁ କେତେବେଳେ ନନ୍ଦିନୀର, କେତେବେଳେ ମିଲ୍କ ମିଷ୍ଟର, କେତେବେଳେ ଅମୁଲର, ଯେତେବେଳେ କୋଡ଼ା କେତେବେଳେ ଆଣା ହୁଏ ଆଉ ହେଲା, କେତେବେଳେ କ୍ୟାଣ୍ଟିନ୍ରୁ ବି ଆଣିଦିଏ ଏମିତି। ଆଉ ତ ତାପରେ ତାକୁ ଟିକେ ଭଲରେ ମିକ୍ସ କରିଦେବା। ମୁଁ ଚାଉଳଟାକୁ ଟିକେ ସମୟ ଆଗରୁ ବତୁରେଇ ଦେଇଥିଲି।
ହେଲା, ବତୁରିଲା ପରେ ଟିକେ ମିକ୍ସ କରିକି ଆଉ ଟିକେ ସମୟ ରଖିଦେବା, ତାପରେ ବନେଇବା। ଆଉ ହେଲା, 5 ମିନିଟ୍, 10 ମିନିଟ୍, ଯେତିକି ମିନିଟ୍ ଆପଣଙ୍କ ଟାଇମ୍ ଅଛି ବତୁରେଇବେ। ତାପରେ ତ ଏଇଟା ଇଣ୍ଡସ୍ ଭ୍ୟାଲିର ଆଜିର ସବୁ କ'ଣ ଯେ କୁକର୍ରେ ବନିବ ପୁରା ପ୍ରସାଦ। ଏଇଟା ମୋତେ ବଢ଼ିଆ ଲାଗୁଛି, ବ୍ଲୁ କଲର୍ଟା ନା, ସସ୍ପେନ୍ଟା ମୋତେ ମସ୍ତ ଲାଗୁଛି। ଆଉ ମୁଁ ପ୍ରସାଦ ପାଇଁ ସବୁ ମଗେଇଥିଲି ନା, ସେଥିପାଇଁ ଛୋଟ ଛୋଟ ହିଁ ମଗେଇ ଦେଇଛି, କାରଣ ବଡ଼ ବଡ଼ ୟୁଟେନ୍ସିଲ୍ ତ ମୋ ପାଖରେ ବହୁତ ଅଛି, କିନ୍ତୁ ମୁଁ ଅଳ୍ପ ଅଳ୍ପ ଯେଉଁ ଭୋଗ ପାଇଁ ଯେଉଁ ରୋଷେଇ ହୁଏ ନା, ସେଥିପାଇଁ ଏତେ ବଡ଼ ବଡ଼ ଯାକ ନା କାଲା ଆସି ଆଉ ଥରେ କି ଦରକାର ପଡ଼େନି ନା, ପ୍ରସାଦ ପାଇଁ ଅଳ୍ପ ଅଳ୍ପ ରୋଷେଇ ହୁଏ। ତ ଆମ ଫ୍ୟାମିଲି ପାଇଁ, ଗୋଟେ ଫ୍ୟାମିଲି ପାଇଁ ଯେତିକି ହେବ, 3-4 ଜଣ ପାଇଁ ସେତିକି ଏକା ମୁଁ ମଗେଇଛି। ଆପଣମାନେ ସାଇଜ୍ ଆପଣଙ୍କ ହିସାବରେ ମଗେଇବେ, ହେଲା। କାହାକୁ ବଡ଼ ଥିବ ଦରକାର ବୋଲେ ବଡ଼ ମଗେଇବେ, ମିଡ଼ିୟମ୍ ଦରକାର ଥିବ ମିଡ଼ିୟମ୍ ମଗେଇବେ, ଆଉ ଗୋଟେ ଫ୍ୟାମିଲି ପାଇଁ ଦରକାର ଥିବ ତାହେଲେ ଏଇ ସାଇଜ୍ ମଗେଇବେ, ଯେମିତି ଆପଣଙ୍କୁ ପସନ୍ଦ। ମୁଁ ସବୁ ପ୍ରସାଦ ବନେଇବା ପାଇଁ ଏକା ସେଇ ହିସାବରେ ଏକା ମୁଁ ସବୁ ମଗେଇଛି, କାରଣ ବହୁତ ବଡ଼ ବଡ଼ ୟୁଟେନ୍ସିଲ୍ ମୋ ପାଖରେ ବହୁତ ଅଛି। ତ ପନିର ଫନିର ବନେଇଲା କି ତ ଅଳ୍ପ ଅଳ୍ପ ରୋଷେଇ ପାଇଁ ନା ଟିକେ ଦରକାର ଛୋଟ ଛୋଟ ସବୁ ଜିନିଷ ଏମିତି। ତ ଘିଅ ନେଇଗଲା ପରେ ଟିକେ ଅଳେଇଚ, ତେଜପତ୍ର ଫୁଟେଇ ଦେଲା ପରେ ଯେଉଁ ମ୍ୟାରିନେସନ୍ କରି ରଖିଥିଲି ରାଇସ୍ଟା ପକେଇଦେଲି। ତାପରେ ଲୁଣ ଫୁଣ ସବୁ ତ ପଡ଼ିଯାଇଛି, ହେଲା। ଆଉ ଡ୍ରାଏ ଫ୍ରୁଟ୍ସ ତ ମୁଁ ଆଗ ଭାଜିକି କାଢ଼ିଦେଲି, କିସମିସ୍, କାଜୁ ସେଇଟା ମୁଁ ପଛରେ ଦିଏ, ହେଲା। ଏବେ ବି ଦେଇପାରିବେ, ମୁଁ କିନ୍ତୁ ପଛରେ ଦିଏ, ଟିକେ ତାର କ୍ରିସ୍ପିନେସ୍ ରହେ ବୋଲି ପଛରେ ଦିଏ। ତାପରେ ମେଜରମେଣ୍ଟ କରି ପାଣି ଦେଇଦେବେ। ଆଉ ତ ଡବଲ ପାଣି, ଗୋଟେ ଗ୍ଲାସ୍କୁ 2 ଗ୍ଲାସ୍ ପାଣି, ମାନେ ଗୋଟେ ଗ୍ଲାସ୍ ଚାଉଳକୁ 2 ଗ୍ଲାସ୍ ପାଣି, ମାନେ 1.5 ଗ୍ଲାସ୍କୁ 3 ଗ୍ଲାସ୍ ପାଣି ଦେଲି। ଆଉ ହେଲା, ଟିକେ କମ୍ ରଖିବେ ଚାଉଳ କ୍ୱାଲିଟିଟା, କିନ୍ତୁ ଏଇଟା ପୁରୁଣା ଚାଉଳଟା ହବି ନେଇକିରି ଆସିଥିଲେ। ଆଉ ଟିକେ ଜିରା ରାଇସ୍ର ନା କମ୍, ମାନେ ନୂଆ ରାଇସ୍ର ବି ଆସେ, ସେଇଟା ଟିକେ କ'ଣ ଜଲ୍ଦି ଜଲ୍ଦି ସିଝିଯାଏ। ତ ଟିକେ ପୁରୁଣା ଥିଲେ ବିବୁସି ବିବୁସି ହେବ, ଭାତଟା ଖିଲା ଖିଲା ବନିବ। ତାପରେ ଚିନି ପକେଇଦେଲି। ମୁଁ ବେଶୀ ମିଠା କରେନି ବାସନ୍ତୀ ପଲଉଟା, ମିଡ଼ିୟମ୍ ମିଠା ରଖେ, ମିଡ଼ିୟମ୍ଠୁ ଆହୁରି କମ୍ ମିଠା ରଖେ। ବେଶୀ ମିଠା ହେଲେ ଖାଇବାକୁ ଭଲ ଲାଗେନି। ତାପରେ ଟିକେ ସିଝିବାକୁ ଛାଡ଼ିଦେଲି। ତାପରେ ବଏଲ୍ ଆସିଲା ପରେ ତା ଘାଣ୍ଟା ଘାଣ୍ଟି କରିବି। ତାପରେ ଏପଟେ ମୁଁ ଫୁଲକୋବି ଆଳୁର ତରକାରୀଟା ବନେଇବି। ତ ଘିଅ ଫୁଟେଇଦେଲି, ତାପରେ ତେଜପତ୍ର, ଜିରା ଏତିକି ଘିଅ ପକେଇଲା ପରେ ଫୁଟେଇକି ତାପରେ ଆଳୁକୁ ମୁଁ ଛୋଟ ଛୋଟ କାଟି ଦେଇଛି, ଜଲ୍ଦି ଜଲ୍ଦି ହେଇଯିବ ଯେହେତୁ। ତାପରେ ଆଳୁ ପକେଇଦେଲି, ହେଲା। ଆଳୁକୁ ଟିକେ ସମୟ ଭାଜିଦେବା। ଆଉ ଫୁଲକୋବିକୁ ମଧ୍ୟ ମୁଁ ଆଗ ଭାଜିକି କରିନି, ମୁଁ ଏଥିରେ ହିଁ କଷି କଷିକିରି କରିଦେବି ଫୁଲକୋବି ମଧ୍ୟ। ଆଳୁ ଟିକେ ଭାଜି ହେଇସାରିଲା ପରେ ଫୁଲକୋବିଟାକୁ ପକେଇଦେବି। ଆଉ ଏଥିରେ ତ କ'ଣ ଅଦା ବଟା ଏକା ଦେବି, ଆଉ କିଛି ନାହିଁ। ଆଉ ହେଲା, ଅଦା ବଟା, ଜିରା, ତେଜପତ୍ର, ଏମିତିର ବଢ଼ିଆ ଲାଗେ ତରକାରୀଟା। କିଛି ଦେଖନ୍ତୁ, କିଛି ପଡ଼ିନଥିବ, କିନ୍ତୁ ପ୍ରସାଦ ଦିନ ନା, ପୂଜା ପୂଜି ଦିନ ପ୍ରସାଦ ବନେଇବେ ନା, ସେଦିନର ଯେଉଁ ତରକାରୀ ଶାଗର ସବୁ ମାନେ ସୁଆଦ ଗୋଟେ ନେକ୍ସଟ ଲେଭେଲ୍ ଯାଏ, ହେଲା। ତାର ତୁଳନା ନା ଅନ୍ୟ ଦିନ କେତେ କ'ଣ ଭଲରେ ରୋଷେଇ କର, କେତେ ମସଲା ଦିଅ, ସେମିତି ଟେଷ୍ଟ ଆସେନି। ତାର ଫୁଲକୋବି ପକେଇଲା ପରେ ଗ୍ରୀନ୍ ମଟର ପକେଇ ଦେଇଥିଲି। ଏବେ ତ ଭଲ ଭଲ ଗ୍ରୀନ୍ ମଟର ସବୁ ଆସେ, ଶୀତ ଦିନ ଆସିଲାଣି ସେଥିପାଇଁ, ହେଲା। ଆଗକୁ ଆଗକୁ ଆହୁରି ଆସିବ, ଅକ୍ଟୋବର ନଭେମ୍ବର ମାସ ହେଲେ ପୁରା ବଢ଼ିଆ ଗ୍ରୀନ୍ ମଟର ସବୁ, ଯେତିକି ଯିଏ ଖାଇବା କଥା ଖାଇଦେବା କଥା। ତାପରେ ଗ୍ରୀନ୍ ମଟର ପକେଇଲା ପରେ ଅଦା କ'ଣ, ତାପରେ ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଏକା ସହିତ ସବୁ ପକେଇଦେଲି। ତାପରେ ବି ଟିକେ ସମୟ କଷିବି, ଟମାଟା ମସଲାଟା ଟିକେ କଷି ହେବ। ଆଉ ଅଦା ବଟା ତ ବେଶୀ କଷିବା ଦରକାର ନାହିଁ, କିନ୍ତୁ ଟିକେ କଷିଦେଲେ ସେ ସୁଆଦ ଲାଗେ। ଆଉ ତାପରେ ପାଣି ଗ୍ଲାସଟେ ଦେଇଦେବି। ଏଇଟା ବେଶୀ ଗ୍ରେଭି ବନେଇବି ନା, ଅଳ୍ପ ହାଲକା ହାଲକା ଜୁକଜୁକିଆ ଗ୍ରେଭି ବନିବ। ଆଉ ବାସନ୍ତୀ ପଲଉ, ମିଠା, ହାଲକା ମିଠା, ଟମାଟୋ ଖଟା, ମିଠା ରାଗ ଲୁଣି, ତାପରେ ତରକାରୀଟା, ଆହ, ରାଗ ଲୁଣି ମାନେ କମ୍ବିନେସନଟା ନା ସାଙ୍ଗମାନେ, ଥରେ ବନେଇକି ଦେଖିବେ, ମଜା ଆସିଯିବ। ଆପଣମାନଙ୍କର ଭୋଗ ହେଲା କିମ୍ବା ଏମିତି ବି ଖାଇବାକୁ ଇଚ୍ଛା ହେଲା, ଆପଣମାନେ ଏ ସ୍ୱାଦଟା ନା ଭୁଲି ପାରିବେନି। ତ ଝିଅ ତାଙ୍କ କଲେଜରେ ବହୁତ ବଢ଼ିଆ ଭାବରେ ଗଣେଶ ପୂଜା ସେଲିବ୍ରେସନ୍ କରିଥିଲେ। ହେଲେ ବି ସେ କହୁଥିଲା, ମାମା, ଏତେ ପ୍ରକାର ଆଇଟମ୍ ସବୁ କରିଥିଲେ, କିନ୍ତୁ ମୋତେ ନା ଆମ ଘରର ଗଣେଶ ପୂଜା ମାନେ ଭୋଗ ଏତେ ମୁଁ ମିସ୍ କରୁଥିଲି। ମୁଁ କହିଲି, ହଉ, କ'ଣ କରିବା, ତୋର ତ କଲେଜ, ଆଉ କେଉଁ ପୂଜା ରହିପାରୁ, କେଉଁ ପୂଜା ରହିପାରୁନି, ଏମିତି। ଆଉ ତ ହବି ଏଇଠି କଦଳୀ ପତ୍ର ସବୁ ନେଇକିରି ପଳେଇ ଆସିଥିଲେ ନା, ତାକୁ ଥାଳି ଭିତରେ ରଖିଲା ପରେ ସେ ସାଇଜ୍ରେ ପୁରା ଗୋଲ କରି କାଟିଦେବେ। ତାପରେ ମୁଁ ସବୁ ମୋର ରୋଷେଇ ତ ସରିଲାଣି, ଗୋଟେ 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 ସଜେଇବି ଏଥର। ଆଉ ଖାଇବାର ସବୁ ଜିନିଷ ଆଉ ହେଲା, ଖାଲି କୋବି ତରକାରୀଟା ହେଇଗଲେ ହେଇଯିବ। ଆଉ ବେଶୀ କିଛି ଆଇଟମ୍ ନାହିଁ, ଏତିକି ହିଁ, କ୍ଷୀରି ଆଉ ବାସନ୍ତୀ ପଲାଉ, ତାପରେ ଆମର ଟମାଟୋ ଖଟା ଆଉ ଫୁଲକୋବି ଆଳୁ ତରକାରୀ, ବାସ୍ ଏତିକି ଏକା। ପୁରା ସବୁ ମାନେ ଗଣେଶ ଚତୁର୍ଥୀ ପାଇଁ ମୁଁ ଭୋଗ ବନେଇଥିଲି। ଆଉ ତ ଦେଖନ୍ତୁ, କେତେ ସୁନ୍ଦର ହବି କାଟିଦେଲେ ଯେ ପୁରା ଥାଳି ପ୍ରକାରର କଦଳୀ ପତ୍ରଟା। ମୁଁ ପୁରା ଖୁସି ହେଉଥିଲି, ମୁଁ ତମକୁ ସବୁ ଆଉଛି, ଆଉ କୋଉଟା ନ ଆଇକି ନାହିଁ। ଆଉ ଏତେ ହେଲ୍ପ କରନ୍ତି ନା ହବି, ସେଥିପାଇଁ ନା ମୋତେ ସବୁ ଜିନିଷ କରିବା ପାଇଁ ନା ଇଜି ବି ହେଇଯାଏ। ତ ଏପଟେ ମୋର ବାସନ୍ତୀ ପଲାଉ ମଧ୍ୟ ରେଡ଼ି ହେଇଗଲା। ତାପରେ ଶେଷରେ ମୁଁ ଡ୍ରାଇ ଫ୍ରୁଟ୍ସ ଯେଉଁ କାଜୁ ଆଉ କିସମିସ୍, ଏ ଦୁଇଟା ହିଁ ପଡ଼େ ବାସନ୍ତୀ ପଲାଉରେ, ପକେଇଦେଲି ସାଇଜ୍ କରି। ମୁଁ ଉପରେ ରଖିଦିଏ, ତାପରେ ଯେତେବେଳେ ବାଢ଼ିଲା ଆସିନା ମୁଁ ଗୋଳେଇକି ସବୁ ବାଢ଼ିବି। ତ ଘାଣ୍ଟା ଘାଣ୍ଟି କରି ବାଢ଼ିଲେ ଡ୍ରାଇ ଫ୍ରୁଟ୍ସଟା ନା ପୁରା ତାର କ୍ରଞ୍ଚିନେସ୍ଟା ରହିବ ବୋଲି।
ନା, ବହୁତ ସୁନ୍ଦର ଦେଖାଯାଉଛି ନା ବାସନ୍ତୀ ପଲାଉଟା। ଏଇଠି ତରକାରୀଟା ମଧ୍ୟ ପୁରା କଷାକଷି ହେଇଯାଇଥିଲା। ତାପରେ ମୁଁ ପାଣି ଗ୍ଲାସଟେ ଦେଇଦେବି, ଆଉ ଟିକେ ବଏଲ୍ ପଳେଇ ଆସିଲେ ମୋର ରେଡ଼ି। ଆଉ ସବୁ ରୋଷେଇ ସରିଲାଣି। ତ ଏବେ ଚାଲନ୍ତୁ ଗଣେଶ ପୂଜା ସ୍ପେଶାଲ ପ୍ରସାଦ ଥାଳି ରେଡ଼ି କରିବା।
ତ ମୋର ପୂଜା ସମ୍ପୂର୍ଣ୍ଣ ହେଲା ସାଙ୍ଗମାନେ, ଭୋଗ ରାଗ ସବୁ ସରିଲା। ଏବେ ଆମେ ବସିଲୁ ପ୍ରସାଦ ସେବନ ପାଇଁ। ଆଉ ହେଲା ହବି କଦଳୀ ପତ୍ର ଗୋଟେ ଗୋଟେ ଧୋଇକିରି ସବୁ ରଖିଦେଲେ, କାଟି ଦେଇଛୁ, କାରଣ ତିନିଟା ତ ଆଇଟମ୍ ହେଇଯିବ। ଆଉ ହେଲା ଦୁଇଟା କଦଳୀ ପତ୍ର ଧରିକି ଆସିଥିଲେ ତ ମୁଁ କହିଲି ହଁ ହେଇଯିବ। ହବି କହୁଥିଲା ଆଉ ଗୋଟେ ଆଣିକି ନହେଲେ, ମୁଁ କହିଲି ନାଇଁ, ଏଥିରୁ ଆଗା କାଟିଦିଅ, ହେଇଯିବ ଆମର। ତ ମୁଁ ଏଠି ବାଢ଼ୁଛି, ହବି ଗୋଟେ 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 ସବୁ କହିଲେ ତମେ ବସ, ମୁଁ ଦଉଛି, ସବୁ ପାଖକୁ ଯୋଗାଡ଼ ଦଉଛି, ତମର ଗୋଡ଼ ହାତ କାଟିବନି କିଛି ନାହିଁ। ପୂଜା ପୂଜି ଦିନରେ କି କୌଣସି ଏମିତି ସ୍ପେଶାଲ ଡେ ଜାଗାରେ କ'ଣ ହୁଏ ଯେ ତଳ ଉପର ଉପର ତଳ, ଏଇଟା ଯୋଗାଡ଼ ସେଇଟା ଯୋଗାଡ଼, ଧାଇଁ ଧପଡ଼ି କଲା ଆସି ସବୁ ସେତେବେଳେ ସେତେବେଳେ ଜଣା ପଡ଼ିବନି। ଥରେ ପୂଜା କାମ ସରିଲା କିମ୍ବା କୌଣସି ସେଲିବ୍ରେସନ୍ ଥିଲା, ସେ କାମ ସରିଲା, ତାପରେ ଦେଖି ହାଲିଆ। ଆଉ ସବୁଠୁ ବଡ଼ ହାଲିଆ ଲାଗିବ ଖାଇସାରିଲା ପରେ ନା, ଆଉ ଉଠି ହେଉନଥିବ, ଗୋଡ଼ ହାତ ବେଙ୍ଗା ବାହାରି ପଡ଼ୁଥିବ ପୁରା। ତ ମୋର ଯେଉଁ ପ୍ରସାଦ ସେବନ କଲା ପରେ ରାତିକି ଆଉ ଥରେ ଆଳତି ହେବ, ଆଉ ଥରେ ଭୋଗ ହେବ। ତାପରେ ମୁଁ ତ ଆମର ତ କ'ଣ ଏ ମୂର୍ତ୍ତି ତ ଘରେ ହିଁ ପୂଜା ପାଇବେ ନା, ତ ମୁଁ ଆମର ତ ବିସର୍ଜନ କରିବାକୁ ନାହିଁ, ସେଥିପାଇଁ ଆଉ କ'ଣ ଯେ ବାସ୍ ସନ୍ଧ୍ୟା ଆଳତି ଭୋଗରାଗ ହେଲା ପରେ ରହିବେ। ନେକ୍ସଟ ଡେ ଆଉ ଥରେ ଯେମିତି ପୂଜା ହୁଏ ସେମିତି ପୂଜା ଆଉ ନର୍ମାଲ ଆଉ ହେଲା। ଏମିତି ମୁଁ ସବୁ ବର୍ଷ, ପ୍ରତିବର୍ଷ ଗଣେଶ ପୂଜା ଏମିତି ହିଁ କରେ। ତ ପାଟଟା ପାଲଟି ପକେଇଲୁ ନା, ଓ କି ଶାନ୍ତି ଲାଗିଲା ବୋଇଲେ ମୁଁ ତ ଖାଇ ବଇଲି ବୋଇଲେ ମୋତେ ନାଇଟିଟା ଏକା ଦରକାର। ଆଉ କାମ କଲା ସେ ମୁଁ ତ ଘରେ ରହିଲେ ନାଇଟ୍ରେ ହିଁ କମ୍ଫର୍ଟେବଲ୍। ଯେମିତି ପୂଜା ସରିଲା ଓ ବିଲିବିଲା ହେଇକିରି ଗଲି ହେରି ଆଗ, ମୁଁ କହିଲି ସେ ପାଟ ଚେଞ୍ଜ କରିଦେବି ମା, ତାପରେ ଯାଇ ଯେଉଁ କଥା, ପାଟ ହଉ ଶାଢ଼ୀ ହଉ କଟନ୍ ଲୁଗା ହଉ ଯୋଉଟା ହଉଛି ହଉ, ମୁଁ କାଢ଼ି ଦେଇକି ନାଇଟିଟେ ପିନ୍ଧି ପକେଇଲି ନା ମୋତେ ବଡ଼ ଶାନ୍ତି ଏକା ଲାଗେ। ଯାହା କହୁଛ କୁହ, ମୋତେ ଘରେ ରହିଲି ମାନେ ଏମିତି ମୁଁ ଚୁଡ଼ିଦାର ମଧ୍ୟ ପିନ୍ଧିପାରେନି, ମୋତେ ଖାଲି ନାଇଟି ନହେଲେ ଫ୍ରକ୍ ହେଲା ୱାନ୍ ପିସ୍ ଏକା ମୋତେ ଭଲ ଲାଗେ ପିନ୍ଧିବା ପାଇଁ। ତ ସାଙ୍ଗମାନେ, ଆମେ ପ୍ରସାଦ ସେବନ ପାଇଁ ବସିଲୁ ଆଉ ଆଜିର ଗଣେଶ ପୂଜା ସ୍ପେଶାଲ ବ୍ଲଗ୍ ଏଇଠି ଏଣ୍ଡ କରୁଛୁ। କେମିତି ଲାଗିଲା ଆଜିର ବ୍ଲଗ୍ କହିବେ। ପୁଣି ମିଶିବା ନେକ୍ସଟ ଗଣେଶ ପୂଜା ବ୍ଲଗ୍ରେ, ପୁଣି କାଲିର ବ୍ଲଗ୍ ମିଶିବା ହେଲା। Bye bye, lots of love.
Bye ସାଙ୍ଗମାନେ।
Have a good day, friends. Happy Ganesh Chaturthi to all of you once again. Ganpati Bappa Morya, Mangal Murti Morya. ଦରକାର ରାନ୍ଧିଲା ସମୟ କରେକ୍ଟ ହେଇଯାଉଛି ନାଇଁ? ରାଗ ଲୁଣି ସବୁ ଠିକ ଅଛି।
ଆକ୍ଚୁଆଲି ଆଜି ପଲଉଟା ଭଲ ଅଛି।
ପୋଟଳ ଭଳି ହେଇଛି ନା ପ୍ରସାଦ ଦିନ।
ଚିନ୍ତା ମାନେ ଟିକେ ନେଇକି ମହାପ୍ରଭୁ ଯେମିତି ଭୋଗ ଲାଗିବାକୁ ଇଚ୍ଛା ଥିବ ସେମିତି ହେଇଥିବ ନା କଣ?
ହଁ, ସବୁ।
ହଁ ନା ନାଇଁ?
ଆଉ ଆମର ଗଣେଶ ପୂଜାରେ ପ୍ରାୟ କମ୍ବିନେସନଟା ବଢୁଛି। ଏଇଟା ବନିଆ ବନିଆ ସିଓର ଝିଅ ମିସ୍ କରୁଥିଲା। ତାର ପୁରୀ ତରକାରୀ ସବୁ କରୁଛନ୍ତି, କିନ୍ତୁ ଘର ଖାନାଟାକୁ ବାସନ୍ତୀ ପଲଉଟା ମିସ୍ କରୁଥିଲା।